ବାବୁସାନ ମୋ ରାଇଟ୍ ସାଇଡ଼୍ରେ ଆଉ ଲେଫ୍ଟ ସାଇଡ଼୍ ଅଛନ୍ତି ଆମର କଟକ ସାର୍।
ଇଏ ତ ଛୁରୀ ମାରିକି ମାରିଥିଲା।
ହଁ।
ମୁଁ ୟାକୁ ଟେଣ୍ଟାରେ ଫୁଟେଇ ମାରିଦେବି।
କେଣ୍ଟାରେ?
ଟେଣ୍ଟା।
ଚାଲ ଚାଲ।
All the Mankoba. We want to see your hands in the air.
ହେବ ଆଜ୍ଞା, ମଡ଼େଇ ଦେବ, ମାଡ଼ କରିଦେଇଥାନ୍ତା, ମାରି ଦେଇଥାନ୍ତା ପୁରା। ଏ ଟ୍ରକ୍ ବହୁତ ବଢ଼ିଆ ନା, ମତଲବ ଆମ ଗାଁ ହୋଟେଲ।
ଆମ ଗାଁ ହୋଟେଲ?
ହଁ, ତମ ଗାଁ ହୋଟେଲ। ସେଇ କଥା କୁହ। ହଁ, ଆମ ଗାଁ ହୋଟେଲ।
ସେଠିଲା ପରେ କହିବା।
ହଁ, ନାଇଁ, ଖାଇସାରିଲା ପରେ ପଇସା ଆମ ଗାଁ ହୋଟେଲ।
କହିବା ଆମ ଗାଁ।
ହଁ, ଠିକ କଥା ତ ପରା। ମୋର ଯେଉଁ ୟୁଟ୍ୟୁବ୍ ନେମ୍ ଅଛି ଏବେ ଓଡ଼ିଶା ସାଇକେଲର, ତ ଏଇ ଭିଡ଼ିଓ ପରେ ଆପଣ ଯେଉଁ ନେକ୍ସଟ ଭିଡ଼ିଓ ଯେଉଁ ପାଇବେ, ତ ସେ ନେକ୍ସଟ ଭିଡ଼ିଓରେ ଆପଣମାନେ ପାଇବେ ଗୋଟେ ଅଲଗା ନାଁରେ, ଯେମିତିକି ସେ ନାଁଟା ବି ମୁଁ କହିଦେଉଛି। ଜୟ ଜଗନ୍ନାଥ, ଜୟ ଓଡ଼ିଶା। ମୁଁ ଆପଣ ଲକ୍ଷ୍ମଣ ନାୟକ ଆଉ ଆପଣ ଦେଖୁଛନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ସାଇକେଲର। ତ ଆପଣ ନାଇଁ, ମୁଁ ସାଇକେଲ ନେଇକି ଆସିନି।
ସାଇକେଲ ନେଇକି ଆଇଛୁ? କହିଲେ ବା ସାଇକେଲ ମୁଁ ସ୍କୁଟିରେ ଯାଉଛି।
ହଉ, ଯାଅ ଯାଅ ଯାଅ। ତ ଯେହେତୁ ସାଇକେଲ ଓଡ଼ିଶା, ମୋର ସାଇକେଲ ନେଇକି ଆସିନି, ବଟ୍
ତୋର ଗୋଟେ ସାଇକେଲରେ ବ୍ଲଗ ନାହିଁ।
ନାଇଁ, କିନ୍ତୁ ଆପଣ ଯଦି 3 ବର୍ଷ ତଳକୁ ଦେଖିବେ, ମୋ ଭିଡ଼ିଓ ଦେଖିବେ, ତ ସେଇଟାରେ ମୁଁ ସାଇକେଲିଂ କରୁଥିଲି, ତ ସେଥିପାଇଁକା ଦେଇଥିଲି ଏ ଚ୍ୟାନେଲ୍ ନା ସାଇକେଲର। ବଟ୍ ଏଇ ଇଏରେ ମୁଁ ଲାଷ୍ଟକୁ କହିବି କିଛିଟା ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି, ଆଉ ସେଗୁଡ଼ା ଛାଡ଼ି ଦିଅନ୍ତୁ। ଆପଣମାନେ ଲାଷ୍ଟ ଭିଡ଼ିଓ ଦେଖିଥିଲେ କି କ'ଣ ବିହାର ଭିଡ଼ିଓ ଦେଖିଥିଲେ, ସରି, କୋଲକାତାରୁ ଆସିଥିଲି, କେଉଁଠିକି ନା ଓଡ଼ିଶା ଆସିଥିଲି, ପୁଣି ବାଇ ରୋଡ଼ ଆସିଥିଲି। ଆପଣମାନେ ଦେଖିଥିଲେ, ଆଉ ବହୁତ ସାରା ବି ମେସେଜ ମାନେ କମେଣ୍ଟ କରିଛନ୍ତି, ଆଉ ବହୁତ ସାରା ବି ପ୍ୟାର ଦେଇଛନ୍ତି। ତ ଆମେ କେଉଁଠି ପହଞ୍ଚି
କୁଆଖାଇରେ, ଯୋଉଠି ଆଜି ମାଙ୍କର ବିସର୍ଜନ ସବୁ ହଉଛି। ଏଇଠି ଆକ୍ଚୁଆଲି ଭୁବନେଶ୍ୱରର ସବୁ ମୂର୍ତ୍ତି ବିସର୍ଜନ ହୁଏ। ଗଣେଶ ପୂଜାରେ ବି, ସରସ୍ୱତୀ ମା ବି, ଦୁର୍ଗା ମା ବି, ଲକ୍ଷ୍ମୀ ମା ବି, ଯେତିକି ପୂଜା ହୁଏ ଆମର ଏଠି ବିସର୍ଜନ ହୁଏ। ପଛପଟେ କ୍ୟାମେରା ବୁଲେଇଲେ ଆପଣମାନେ ମାଙ୍କୁ ଦର୍ଶନ କରିବେ।
ମାଙ୍କୁ ଦର୍ଶନ କରାଇବେ। ତ ଚାଲ।
ଟିକେ ପୁରୀ ଭଳିଆ କହିଦେବି।
ଆଉ ଟିକେ କହିଦିଅ ଟିକେ ଆଉ। ତ ଚାଲ, ମୁଁ ଆପଣ ଏବେ ଦେଖାଉଛି ମା ଏବେ ଯେଉଁ ବିସର୍ଜନ ହୁଅନ୍ତି କେଉଁଠି। ଆପଣ କାହା ଭିଡ଼ିଓ ଆପଣ ଦେଖିଦେବେ, କିନ୍ତୁ କାହା ଭିଡ଼ିଓ ଦେଖିବେ ମୁଁ ଜାଣିନି, କିନ୍ତୁ ଫାର୍ଷ୍ଟ ଟାଇମ୍ ମୁଁ ଏଠିକି ଆସିଛି ଦେଖିବା ପାଇଁ। କେଉଁଠି ନା ଦେଖନ୍ତୁ କେଉଁଠି ଜାଗା ମୁଁ ଆସିଛି।
କେତେ ବର୍ଷ ହେଲାଣି?
ଭୁବନେଶ୍ୱର ମୋର ଅଲମୋଷ୍ଟ ହେଇଗଲେଣି 5 ଇୟର୍ସ ହେଇଗଲେଣି।
ଏଇଠି ଫାର୍ଷ୍ଟ ଟାଇମ୍ ଆଇଛି।
ତମେ ଆଇଥିଲ?
ମୁଁ ଆସେ ସବୁବେଳେ।
ହଁ।
କ'ଣ ହଁ?
ନା, ଗୋଟେ ଢା ମିଛ ଗୋଟେ ଯିଏ ଇଏ ସେଇ ଗୋଟେ ଆଇଛ।
ଆରେ, ଏଠି ବା ମୂର୍ତ୍ତି ବିସର୍ଜନ କରିବାକୁ ଆସୁ, ଗଣେଶ ମୂର୍ତ୍ତି। ଆରେ, ଏଠି ଗଣେଶ ମୂର୍ତ୍ତି ବିସର୍ଜନ କରିବାକୁ ଆସୁ ଆମେ ସବୁ ବର୍ଷ।
ଆଚ୍ଛା, ଏମିତି।
ମୋର ଭିଡ଼ିଓରେ ବି ଅଛି।
ଆଚ୍ଛା, ତାହେଲେ ହେଇଦେବ, କିନ୍ତୁ ମୁଁ ଆସିନି, ଆଉ ମୋର ଏଇଟା ଫାର୍ଷ୍ଟ ଟାଇମ୍। ଚାଲ, ମୁଁ ଆପଣ ଦେଖୁଛି।
ମୁଣ୍ଡିଆ ମାରି ନେଇକି ଆଇଲି ତତେ।
କୋଉଠି? ଦେଖା ଦେଖା, ପାଦ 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 ଦେଖାଅ।
ମାଚିସ୍ ଗୋଲଟା ଆଣେ, ପାଦୁଳି ଦେଇ ସେପଟେ ଦେଖେଇ ଦେ।
ମାଚିସ୍ ଖୋଳ। ଚାଲ, ଏଇଠି ଅଛନ୍ତି ମା, ଏବେ ଯାଉଛନ୍ତି ବିସର୍ଜନ ହେବା ପାଇଁକା, ଯୋଉଟାକି କୁଆଖାଇ ନଦୀରେ। ଆଉ ସେପଟେ ମା ଅଛନ୍ତି।
ସମସ୍ତେ ବ୍ୟାନର ଆଖି ଲିଭା ହଉଛି ନା କ'ଣ ଏଠି?
କୋଉଠି?
ସେଇଟା ଯୋଉ ବାଉଁଶ ଲଗେଇଛନ୍ତି।
ହଁ, ହେଇଥବ କିଛି ଆଖି। ହଁ, ଆଖି ବି ଲିଭିଆ ହୁଏ ନା। ସେଠି ଅଛନ୍ତି ଗୋଟେ ମା, ସେଠି ଆଗରେ ଅଛନ୍ତି। ସେଠି ଆମ ଗାଡ଼ି ରଖା ହେଇଛି ଏଠି। ଆଉ ଏଠି ବହୁତ ସାରା ଏଠି ମତଲବ ଭକ୍ତ ଏଠି ଅଛନ୍ତି ଆଉ ଦେଖୁଛନ୍ତି ମା କେମିତି ଏବେ ବିସର୍ଜନ ହେଉଛନ୍ତି। ଆଉ ଚାଲ, ଆଜି ଆମକୁ କୋଉଠି ଏବେ ଆମେ ଯାଉଛୁ ଏବେ? ଆଜି ଆମେ ଗୋଟେ ଯାଉଛି ୟୁନିକ୍ ଜାଗାକୁ।
ୟୁନିକ୍ ଜାଗା।
ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ସେଠି ହୁଏ ରାତି ସାରା, ମାନେ ରାତି 1ରୁ 12ଟାରୁ ଷ୍ଟାର୍ଟ ହୁଏ ଭସାଣି। କେଉଁ ଜାଗା ଆମେ କେଉଁ ଜାଗା ଯାଉଛୁ, ଆପଣମାନେ ଯଦି ଭିଡ଼ିଓରେ କଣ୍ଟିନ୍ୟୁ ରହିବେ, ଆପଣମାନେ ଜାଣିବେ ଆମେ କେଉଁ ଜାଗା ଯାଉଛୁ। ମାନେ ଟାଇମ୍ ଏବେ, ଟାଇମ୍ ଟିକେ, ଟାଇମ୍ ଏବେ 11ଟା 13। ଆଉ ଆମେ ଯାଉଛୁ ଗୋଟେ ଗାଁକୁ ଯାଉଛୁ। ଏଠି ତ ଆମେ ଦେଖିଲୁ କିଛି କିଛି ଆମେ କ'ଣ?
ପହଞ୍ଚୁ 12:30 ହେଇଯିବ। ପହଞ୍ଚୁ ପହଞ୍ଚୁ 12:30 1 ହେଇଯିବ।
ଓକେ, ତ ପହଞ୍ଚୁ ପହଞ୍ଚୁ ଅଲମୋଷ୍ଟ 12:30କୁ 1 ହେଇପାରେ। ତ ଚାଲ, ସେଇ ଗାଁରେ ଷ୍ଟାର୍ଟ ହୁଏ, ରାତି 12ଟା 1ରୁ ଷ୍ଟାର୍ଟ ହୁଏ। କେଉଁ ଜାଗା କ'ଣ ଆପଣମାନେ ଜାଣି ଚାହୁଁଛନ୍ତି, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଚାଲ ଯିବା। ତ ରୁମ୍ରେ ତ ଖିଆ ହେଇନଥିଲା, ତ ସେଥିପାଇଁକା ଗୋଟେ ଯେଉଁଟା ନଖରାକୁ କଟିବ ନିଆଳି, ତ ଏଇଠି ଟିକେ ରହିଗଲୁ, ଯେଉଁଟାକି ଏଠି ଅଛି ଆମ ଗାଁ ହୋଟେଲ। ବହୁତ ବଢ଼ିଆ ନା, ମତଲବ ଆମ ଗାଁ ହୋଟେଲ।
ଆରେ, ଆମ ଗାଁ ହୋଟେଲ?
ହଁ, ତମ ଗାଁ ହୋଟେଲ। ସେଇଟା ଯାଇ କୁହ। ହଁ, ଆମ ଗାଁ ହୋଟେଲ।
ଖାଇସାରିଲା ପରେ କହିବା।
ହଁ, ନାଇଁ, ଖାଇସାରିଲା ପରେ ପଇସା ଆମ ଗାଁ ହୋଟେଲ।
କହିବା ଆମ ଗାଁ।
ହଁ, ଠିକ କଥା ପରା।
ଆଉ ତାହେଲେ ଦେଖିଲୁ, ଥାଳିରେ କରୁଛନ୍ତି ନା ପତ୍ରରେ ଦଉଛନ୍ତି?
ଆଉ ବଜେଇ ନହେଲେ ତ ବହୁତ ବହୁତ ବଢ଼ିଆ ୟୁନିକ୍ ନା ଗୋଟେ, ଆମ ଗାଁ ହୋଟେଲ।
ଥାଳି ଧୋଇବାକୁ ପଡ଼ିବ।
ଚାଲ, ଅର୍ଡ଼ର ଆମେ ରୁଟି ଆଉ କ'ଣ କହିଲ? ହଁ, ରୁଟି ଆଉ ଅଣ୍ଡା ତଡ଼କା ଟିକେ ମାନେ ହାଲକା। କ'ଣ ଭୀଷଣ ଭୋକ ଲାଗିଲି, ଖିଆ ହେଇନି, ତ ଟିକେ ଖାଇଦେବା, ତାପରେ ଯିବା ନାଇଟ୍ରେ। ଆମେ ଯେଉଁଠି ଯାଉଛୁ ଆଜି, ବହୁତ ଗୋଟେ ବଢ଼ିଆ ପ୍ଲେସ୍, ମତଲବ ମୋଟା ଭାଇଙ୍କର ଗାଁ, ତ ସେଇଠି ଆମେ ଯାଉଛୁ। ଆଉ ସେ ତାଙ୍କ ଗାଁରେ କିଛି ଗୋଟେ କ'ଣ କେମିତି ଗୋଟେ ହୁଏ, ଯେମିତିକି ରାତି 12ଟା ପରେ 1 ପରେ ଷ୍ଟାର୍ଟ ହୁଏ ଭସାଣି। ଆମେ ଆଟେଣ୍ଡ କରିବା। ଆଉ ଚାଲ କୁହ, ତମେ କୁଆଡ଼େ ଯିବ?
ପାଣି ଗୋଟେ ନେଇକି ଆସିବି।
ପାଣି ନାହିଁ ଏଠି, ଚାଲ ନେଇ ଆସ। ହେବ ଆଜ୍ଞା, ମଡ଼େଇ ଦେବ, ମାଡ଼ କରିଦେଇଥାନ୍ତା, ମାରି ଦେଇଥାନ୍ତା ପୁରା। ଏ ଟ୍ରକ୍ ବାଲା ଯୋଉ ମୁଁ
ଆମ ଗାଁ ହୋଟେଲ ସାମ୍ନାରେ ଆଇଚର ଚଢେଇ ଦେଲା ୟୁଟ୍ୟୁବର।
ୟୁଟ୍ୟୁବର ପ୍ରେମାନନ୍ଦକୁ।
ତାକୁ ଟିକେ ପଚାରି, ଭାଇ, ବ୍ରେକ୍ ଥିଲାଟି?
ମୁଁ ପଚାରିଲ।
ବ୍ରେକ୍ ଥିଲାଟି?
ମୁଁ ଭାବିଲି ଆଜି ଗଲେ ବୋଧେ। ରାମ ରାମ। ପ୍ରେମ ଯାଇ ତାଙ୍କ ପଚାରିଲାଣି ଯାଇକି। ଯୋ ଭାଇନା ଯୋ
ଆରେ, ସେ ନ୍ୟୁଟ୍ରାଲରେ ପଳେଇ ଯାଇଛନ୍ତି।
ଆମେ ଯୋଉ ରେଟ୍ରେ ଆଇଲ ଗାଡ଼ି, ଆମେ ପୁରା ହାଲତ ହେଇଗଲା ପୁରା ଆମର।
ଏଇଟା ଏତିକି କହୁଛ।
ଆଁ?
ନିଆଳିଠେ ନୁହଁ କି?
ହଁ।
ଗୋଟେ ସ୍କୁଟି ବାଲା ଅଛି, ତାକୁ ଡିପର ମାରୁଛି। ସେମାନେ ହେଡ ଲାଇଟ୍ ମତେ ମାରିକି ଆଉଛି।
ଆଚ୍ଛା ଆଚ୍ଛା
ଧଳାଟା ମତେ କିଛି ଦେଖାଯାଉନି, ଆଉ ତା ଆଡ଼ିକି କାଟିବାକୁ ପଡ଼ିଲା।
ଆଚ୍ଛା ଆଚ୍ଛା। ଏ ଭାଇ, ମାନେ ପୁରା ଭୟ ହେଇଗଲା ପୁରା। ର, ମାନେ ଲାଗିଲା ଆଜି ମାନେ କଥା ସଇଲା ବୋଧେ ଆମ ଦି ଜଣଙ୍କର। ଆଉ କିନ୍ତୁ କିଛି ଅଛନ୍ତି, ଭଗବାନ ଅଛନ୍ତି ନା। ଚାଲ, ଅର୍ଡ଼ର ଦିଆହେଇଯାଇଛି, ଆଉ ହେଇଯାଉ, ଆମେ ଖାଇକି ବାହାରି। ଆଉ ପ୍ରେମ ହେଇଗଲେ କ'ଣ ଗୋଟେ ପାଣି ପାଇଁ ଗଲେ ପାଣି ନେଇକି ଆସିବେ, ଆଇଲେ ଖାଇ ପିଇକି ଯିବେ ବାହାରି। ଆଉ ଚାଲ ଚାଲ। ଅଣ୍ଡା ୱାନ୍ ପ୍ଲେଟ୍ ଅଣ୍ଡା ଆସିଗଲା, ଯେଉଁ ଅଣ୍ଡା ଭୁଜିଆ, ସରି ସରି ସରି, ଅଣ୍ଡା ତଡ଼କା, ରୁଟି ସବୁ ଖତମ କରିବା, ତାପରେ ଆମେ ବାହାରିଯିବା ପୁଣି ଆଉ ଆମ ଡେଷ୍ଟିନେସନରେ। ଆଉ ନୁହେଁ କି ଡେଷ୍ଟିନେସନ୍?
ଡେସ୍କ୍ରିପସନ୍।
ଲିଙ୍କ।
ଟାଇଟେଲ।
ତ ଖାଇବା ପିଇବା ସଇଲା, ଖାଇବା ସହିତ ପାଣି ପିଇବା ସଇଲା। ଆଉ ଆମ
ଆସେ।
ମିଷ୍ଟର ମୋଟୋ ରେଡ଼ି। ଯିବା ଯିବା।
ଚାଲ।
ଚଲୋ ଚଲୋ। ଏଟା ଆଗେ ଟଙ୍ଗେଇ ଦିଅ ନା, ପିନ୍ଧିବି?
ତୋ ଇଚ୍ଛା।
ନାଇଁ।
ପିନ୍ଧିକି କିଛି ଲାଭ ହିଁ ନାହିଁ।
ନାଇଁ, ଖାଅ, ଚାଲ।
ତରବୁଜ ଥଣ୍ଡା ରହିବ।
ଆମ ବାଇକର୍ସ ରେଡ଼ି, ମୁଁ ବି ରେଡ଼ି। ଆମେ ଚାଲିଲୁ ବୁଲି। ओके, छोटी सी लाइफ है, एंजॉय करो, एक एक पल को एंजॉय करो। ନାଇଁ, ରହିବ ରହିବ। ପୁରା ନିଛାଟିଆ ରାସ୍ତାରେ ଆମେ ଯାଉଛୁ। ରାସ୍ତାରେ ଗାଡ଼ି ଫାଡ଼ି କିଛି ନାହିଁ, ଗୋଟେ ଗୋଟେ ଗାଡ଼ି ଆସୁଛି, ବେଶୀ ଗାଡ଼ି ଫାଡ଼ି ଏବେ ରାତି ଯେହେତୁ 12:30 ହେଲାଣି, ହେଲେ ଗାଡ଼ି ଆସୁନାହିଁ। ଏଠି ଗୋଟେ ଘର ଅଛି ଗୋଟେ, ନିଛାଟିଆ ରୋଡ଼ ପୁରା, ପୁରା ଟର୍ଣ୍ଣିଂ ପୁରା। ଘର ଆଜ୍ଞା ଆସିନି। ତ ଏବେ ଆସି ପହଞ୍ଚିଲୁ କେଉଁଠି? କ'ଣ କ'ଣ କରୁଥିଲ? ଏ ରହୁନା, ଏ ଗୋଟେ ଅଳିଆ ଲୋକ ଏଠି ଏଇ ଛିଡ଼ା ହେଇଛି। ହଁ, ହେଲା, ରହିଥା, ରୁହ।
କ'ଣ?
ଭିଡ଼ିଓ କରିବ ବୋଲି ମୁଁ କହିଲି ଭିଡ଼ିଓ କରେ।
କ'ଣ?
ଫାଷ୍ଟ ଯୋଉ
ଗୋଟେ ଗୁଡ୍ ମର୍ଣ୍ଣିଂ।
ଯୋଉଠି ଆମର ଭସାଣି ହଉଥିଲା, ଯୋଉ କୁଆଖାଇରେ ହୁଏନି, ସେଠି କହିଲି ଭିଡ଼ିଓ କର, ପଳାଇଲେ ସେ କ'ଣ ଆଡୁ ଲୋକ ଯୋଉ ନାହାନ୍ତି ସେଠି ଭିଡ଼ିଓ କରିବ ବୋଲି। ମୁଁ ସିଆଡ଼େ କୋଉଠି ଆଉଛି? କହିଲେ ମୁଁ ଏଇଠୁ ଷ୍ଟାର୍ଟ କରି, ମୁଁ ଏଇଠି ଆସି କର। ତାର କହିଲା ତମେ କର, ମୁଁ ଆଗେ କଲି, ତାହେଲେ ମୁଁ କଲି, ତାପରେ ନାଇଁ, ତାପରେ କଲା। ହଁ, ତାପରେ ସେଇଠି ହିଁ କଲା। ତାପରେ ଏଇଠି ଖାଇଲା ବେଳୁ ଭିଡ଼ିଓ ମୁଁ କହିଲି ତୁ ଏଥର ଆଗେ କର। ଆଉ ତାପରେ ଏମିତି କହୁଛି, ଆମେ ଆଇଲୁ ଖାଇବୁ, ଏଇଠି ଅଣ୍ଡା ତଡ଼କା।
ଭଏସ କ୍ଲିୟର ଆସିଛି କି ନାଇଁ କୁହ।
ଗୋଟେ କଥା ତୋତେ କହୁଛି।
ହଁ।
ଗୋଟେ ହଉଛି ପାଟିରୁ କଥା, ଗୋଟେ ମନରୁ କଥା। ତୁ ଯେତେବେଳେ ଜୋରେ କଥା କହିବୁ ସେଇଟା ମନରୁ ଆଇଥିବ, ଯେତେବେଳେ ପାଟିରୁ ଆଇଥିବ ସେଇଟା ଚିନ୍ତା ହଉଥିବ ମୁଣ୍ଡରେ, ଧୀରେ ଧୀରେ ଆଉଥିବ।
ନା, ଗୋଟେ ଜିନିଷ ମୁଁ କହିବି ଶୁଣିବ। ସବୁଠୁ ଅଧିକା ଏଇନା ପଇସା ପାଉଛନ୍ତି କୋଉଥିରେ ଲୋକ? IT sector. ଆମେ ମାନେ କୋଉଥିରେ କାମ କରୁଛେ?
ଆମେ YT sector.
YT sector.
YT. Power କ'ଣ?
ଆମର ସେକ୍ଟର ଏଇଟା। ଆମର ଏଇଟା ଗୋଟେ ସେକ୍ଟର।
ସେକ୍ଟର।
ବସୁନ, ବସ ବସ।
ଆସ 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 ଆସ। ତ ଚାଲ ଏବେ ଯିବା ତପନ ଘର ପାଖକୁ। ଆମେ ପଳେଇ ଆସିଛୁ ଆଉ ଏଠୁ ଆମକୁ ଯିବାର ଅଛି ଅଲମୋଷ୍ଟ 4ରୁ 5 କିଲୋମିଟର ଆମକୁ ଯିବାର ଅଛି। କ'ଣ?
ଆମେ କୋଉଠି ଯିବା?
କ'ଣ ସେ ଗାଁ ନା କ'ଣ?
ଗୋବିନ୍ଦ ପ୍ରଧାନପୁର।
ଗୋବିନ୍ଦ ପ୍ରଧାନପୁର, ଗୋବିନ୍ଦପୁର। ତ ଗାଡ଼ି ଏଇଠି ଅଛି। ତମେ ଚଲ, ତମେ ଚଲ।
ତମେ ସ୍କୁଟିଟା ଚଲାଅ, ଲକ୍ଷ୍ମଣ ବସୁ, ଆମେ ତପନ ମୋର ସେଥିରେ ଯାଉଛୁ।
କାହିଁକି?
ଆରେ ଗଲେ ଭଲ ହବ, ଜାଣିପାରୁନି।
ନାଇଁ, ମୁଁ ସହିତ ଯାଉଛି, ତମେ ସହିତ ଚାବି ନିଅ ଭାଇ, ଚାବି ନିଅ। ତମେ ଚାଲ ଚାଲ ଚାଲ, ତମେ ସହିତ ଆସ। ଚାଲ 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 ଚାଲ, ତମେ ଆସ।
ଆଇଲ?
ହଁ, ଆମେ ଚାଲିଲୁ। ତପନ ଭାଇଙ୍କ ଭାଇ ଆଉ ମୁଁ। ସେପଟେ ଆଗରେ ଅଛନ୍ତି ପ୍ରେମ ଭାଇ ଆଉ ଆମ ପ୍ରେମ ଭାଇ, ତପନ ଭାଇ। ଚାଲ ଚାଲ। ଏରିଆ ପୁରା ସୁନସାନ ହେଇଗଲେଣି, କାରଣ ରାତି 1:30 ଟାଇମ୍ ହେଇଗଲି। ଆଉ ଆମେ ଯେଉଁ ଗାଁକୁ, ସେ ଗାଁ ନାଁଟା କ'ଣ ଯୋଉଠି ଯାଉଛୁ ଆମେ?
ଏଇଟା ହଉଛି କମାର ସାହି ରୋଡ।
କମାର ସାହି ରୋଡ଼।
ଗୋବିନ୍ଦପୁର।
ଗୋବିନ୍ଦପୁର, ଆଚ୍ଛା।
ଭାସାଣି।
ଭସାଣି ମତଲବ ଗୋଟେ ଫାର୍ଷ୍ଟ ଟାଇମ୍ ଯାଉଛୁ ଗୋଟେ ଏତେ ରାତିରେ। ଆମେ ତ ସେପଟେ ମୋ ଏରିଆ ଯାଇଛି, ଆମ ପଟ ଏରିଆରେ, କିନ୍ତୁ ତପନ ଭାଇଙ୍କ ଏପଟ ଏରିଆ ମୁଁ ଫାର୍ଷ୍ଟ ଟାଇମ୍ ଆଇଛି। ଚାଲ ଦେଖିବା କେମିତି କ'ଣ ରହୁଛି ଆଜିର ସ୍ଥିତି। ଆଉ ଆପଣ ବାସ୍ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବେ କେମିତି କ'ଣ ସବୁ ଭସାଣି ଏପଟେ ହେଉଛି। ଓକେ, ତ ଏଇଠି ଯେଉଁ ଲାଇଟ୍ ଟିକେ ଦେଖାଯାଉଛି ଆପଣଙ୍କୁ, ତ ଏଇଠିକି ଆମେ ଯାଉଛୁ। ଓ ସାର୍, କେତେ ସାରା ଡିଜେ, ଏ ଭୟଙ୍କର ଭୟଙ୍କର ଡିଜେ ପୁରା ଏଇଠି। କି ଡିଜେ ବେ! ଆମେ ଆସି ପହଞ୍ଚିଲୁ କେଉଁଠି ନା ସେଇ ଜାଗାରେ। ଗାଁ ନାଁ କ'ଣ କହୁଥିଲ?
ଗୋବିନ୍ଦପୁର।
ଗୋବିନ୍ଦପୁର ଆମେ ପହଞ୍ଚିଲୁ ଆସିକି। ଆଉ ଗାଡ଼ି ଦେଖିପାରୁଥିବେ, ଗାଡ଼ି ମାନେ କେତେ ସାରା ଏଠି ଗାଡ଼ି ଅଛି। ଆଉ ଡିଜେ ଯେଉଁ ଅଛି ସବୁ ଡିଜେ।
ଉତ୍ସାହିତ ସହକାରେ କହ।
ଉତ୍ସାହିତ ଅଛି।
ଏପଟେ କଟପ୍ପା ଆଉ ବାବୁସାନ।
ହଁ, ଏ ବାବୁସାନ ମୋ ରାଇଟ୍ ସାଇଡ଼୍ରେ ଆଉ ଲେଫ୍ଟ ସାଇଡ଼୍ ଅଛନ୍ତି ଆମର କଟପ୍ପା ସାର୍।
ଇଏ ତ ଛୁରୀ ମାରିକି ମାରିଥିଲା।
ହଁ।
ମୁଁ ୟାକୁ ଟେଣ୍ଟାରେ ବୁଲେଇ ମାରିଦେବି।
କେଣ୍ଟାରେ?
ଟେଣ୍ଟା।
ଚାଲ ଚାଲ, କେଣ୍ଟା ପେଣ୍ଟା ସବୁ
ସବୁ ବସି ପଡ଼ିଲି ଦେଖି।
ହଁ, ଦେଖିବା।
ପ୍ୟାଭିଲିୟନ ଉପରେ।
ସବୁ ଜାଗା କଭର କରିସାରିଲଣି?
Pavilion, pavilion.
ହଁ, ଆଚ୍ଛା, ଏଇଠି କଣ୍ଟେଷ୍ଟ ହବ ନାଇଁ ତ ମେଳା ପଡ଼ିଛି ଏଇଠି। ଏଇଠି ହବ।
ସେ ପଡ଼ିଆ ଭିତରେ, ସେ ପଡ଼ିଆଟା।
ଜାଗା କାହିଁ ଯେ?
ଏପଟ ଛାତ।
ଆଚ୍ଛା, ହଁ, ସେଥିପାଇଁ ଲୋକ ସବୁ ଉପରେ ଚଢ଼ିଛନ୍ତି ନାଇଁ କି? ତ ସେଠି ଦେଖିବ, ସବୁ ଉପରେ ଲୋକ ସବୁ ଚଢ଼ିଛନ୍ତି। ତ ଏଇ ଜାଗାରେ ହବ କଣ୍ଟେଷ୍ଟ। ଆଗରେ ସବୁ ଡିଜେ ସବୁ ଆସୁଛି। ଓକେ, ଚାଲ। ଗାଡ଼ି କେତେ ଦେଖ ଗାଡ଼ି।
Come on. We want to see your hands in the air.
ହେଇନି କିଛି, ଇଏ ହେଇନି କିଛି। ଆରେ ଭାଇ, ଇଏ ହେଇନି କିଛି।
ହଁ ଭାଇ, ଇଏ କିଛି ହେଇନି।
ଭାଇରେ, କି ଡିଜେ! କିନ୍ତୁ ଏପଟେ ଆମେ ସେପଟେ ଗଲୁନି, ସେପଟେ ଆମେ ଆସିଲୁ, ଆଉ ଏପଟେ ଆମେ ଯାଉଛୁ, କିନ୍ତୁ କାଦୁଅ ରାସ୍ତା ପୁରା। ସେଠି ଆମେ ପହଞ୍ଚିଯାଇଥିଲୁ କେଉଁଠି, ସେଠି ଆମେ ଦେଖୁଥିଲୁ ଡିଜେ କମ୍ପିଟିସନ୍ ଦେଖୁଥିଲୁ ଆଉ ମେଳା ଏକା ଦେଖୁଥିଲୁ। କିନ୍ତୁ ମେଳା ଦେଖି ସାରିଲା ପରେ ମାନେ ଦେଖୁଥିଲୁ, ସେ ଭିତରେ ବର୍ଷା ହେଇଗଲା ଆଉ ପ୍ରେମ ଭାଇ ଅଲଗା ହେଇଗଲେ, ମୁଁ
ହେଇଗଲା ତ ହେଇଗଲା, ଆଉ କଣ ହେଇଗଲା?
ବର୍ଷା ହେଇଗଲା, ପ୍ରେମ ଭାଇ ଅଲଗା ହେଇଗଲେ ଆଉ ପ୍ଲସ୍ ମୁଁ ବି ଅଲଗା ହେଇଗଲି। ପାଖାପାଖି ଦେଢ଼ ଘଣ୍ଟା ପରେ ପୁଣି ମାନେ ସେ ଏତେ ଗହଳି ଯେ କଲ୍ ଲାଗୁନି, ଠିକ୍ ଅଛି।
ନେଟୱାର୍କ ଆସୁନଥିଲା।
ହଁ, ନେଟୱାର୍କ ଆସୁନଥିଲା। ତ ତାପରେ ଦେଢ଼ ଘଣ୍ଟା ପରେ ଫୋନ୍ ଲାଗିଲା। ତାପରେ ପୁଣି ଏକାଠି ଆମେ ହେଲୁ। ତାପରେ ମାନେ ଆସି ବାହାରିଥିଲୁ ଯିବା ପାଇଁକା, କିନ୍ତୁ ପୁଣି ବର୍ଷା ହେଲା। ତ ଗୋଟେ ଜଣଙ୍କ ଘରଠି ସେଠି ବସିଲୁ, ମିନିମମ୍ ଅଧଘଣ୍ଟା ବସିଲୁ। ବିଜୁଳି ପୁରା କାଚିଲା, ପୁଣି ବିଜୁଳି ଘର ପୁଣି କାଚିଲା। ତାପରେ ଫାଇନାଲି ଏବେ ବର୍ଷା ଟିକେ ଛାଡ଼ିଛି। ଆଉ ଆମ ଅବସ୍ଥା ଦେଖ କେମିତି ଏବେ, ମାନେ ସେ ପୁରା ଜାଗା ପୁରା ଦେଖ, ଗୋଡ଼ କଇଁ, ମୋ କପଡ଼ା କଇଁ ଦେଖ, ତାଙ୍କ ସୁ ଦେଖ, ପ୍ୟାଣ୍ଟ ସାର୍ଟ, ମୁଁ ପୁରା ଭିଜି ଯାଇଛି, ତପନ ପୁରା ଭିଜି ଯାଇଛନ୍ତି, ସବୁ ପୁରା ଓଦା। ଯେତକ ମାନେ ଯିଏ ଯିଏ ଯାଇଛନ୍ତି ସେଠିକି, ସେ ଜାଗାକୁ, ସବୁ ପୁରା ଓଦା ପୁରା। ଚାଲ ଘରକୁ ଯିବା, ସବୁ ଚେଞ୍ଜ ଚାଞ୍ଜ କରିବା ଆଉ କ'ଣ, ଚାଲ। ଆଉ ତ ତପନ ଭାଇ ଆଉ ମୁଁ, ପ୍ରେମ ଭାଇ ଆମେ ବାହାରିଗଲୁ। ମୁଁ ପିନ୍ଧି ହେଲମେଟ୍ ପୁରା ସେଟ୍ ପୁରା ଅଛି। ଚାଲ ଏବେ ବାହାରି ଯିବା ଆମ ଡେଷ୍ଟିନେସନକୁ ଯିବା।
ନା ନା।
ତମେ ଥାଅ ଏଇଠି ତାହେଲେ। କ'ଣ?
ଭିଡ଼ିଓ କରୁଛୁ ଖାଲି ହାତ
ଆରେ ତା ଭିଡ଼ିଓ ଦେଖିବୁ, ତୁ ଜାଣିପାରିବୁ ସେ ଭିଡ଼ିଓ କରୁଛି କଣ କରୁଛି। ଚାଉଳ ଚୋବେଇଲେ ଯେମିତି ଶୁଭେନି, ହଁ, ଏମିତି।
ଇ ହଁ, ଇ ହଁ, ଇ ହଁ, ଚାଲ ଚାଲ, ଇ ହଁ, ଚାଲ ଯିବା। ସକାଳର ପାଗ ଆଉ ତା ସହିତ ରାଇଡ଼ିଂ, ଗ୍ଲୋଭ୍ ପିନ୍ଧି ରାଇଡ଼ିଂ, ମତଲବ ପୁରା ସେଇଟା ନୁହଁ, ଖାଲି ହେଲମେଟ୍ ଗ୍ଲୋଭ୍ର ଆଉ ତା ସହିତ ଏମିତିକା ନଜାରା, ସକାଳର ଦୃଶ୍ୟ। ମତଲବ ଏବେ ଟାଇମ୍ ହେଉଛି 6ଟା 15। କି ମଜା ଲାଗୁଛି ଭାଇ! ଓକେ, ତ ଏବେ ଆମେ ଯାଉଛୁ କୁଆଡ଼େ? ଆମେ ଯାଉଛୁ ଏବେ ଭୁବନେଶ୍ୱର, କାରଣ କାଲି ରାତିରେ ଆମେ ଆସିଥିଲୁ, ପୁରା ନଜାରା ହେଇଛି, ନଜାରା ପୁରା ମସ୍ତ ନଜାରା ପୁରା। ତ ଚାଲ, ବେଶୀ ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ବାହାରି ଯିବା। ଗାଡ଼ିକି ଆମେ ଟିକେ ଆଗେଇ ଗାଡ଼ି ସ୍ପିଡ଼ ଚଲେଇ ଟିକେ, ସ୍ପିଡ଼ ନୁହଁ, ସ୍ପିଡ଼ ଚଲେଇଲେ ବହୁତ ଦିକ୍କତ ହେଇପାରେ। ନର୍ମାଲିରେ ନର୍ମାଲି ନେଇକି ଯିବ ଠିକ୍, ବେଶୀ ଲୋଡ଼ ନେବ ନାହିଁ, ବେଶୀ ଇଏ ହେବନି, ଆରାମସେ ଯିବ ଠିକ୍ ଠାକ୍। କିନ୍ତୁ ସୂର୍ଯ୍ୟ ମହାପ୍ରଭୁ ଏବେ ଉଦୟ ହେଲେ। ମାନେ ରାତି ସାରା ଏତେ ବର୍ଷା ଯେ ମାନେ ସେ ଯେଉଁ ଡିଜେ ଯାହା ସବୁ ଆରେଞ୍ଜମେଣ୍ଟ ସବୁ ହେଇଥିଲା, ଆମେ ଠିକ୍ ଠାକ୍ ସବୁ ବାଜିଲା ନାହିଁ, କାରଣ ଯେହେତୁ ବର୍ଷା ହେଲା ଆଉ ଲୋକ ଠିକ୍ସେ ଏନ୍ଜୟ କରିପାରିଲେ ନାହିଁ। ଓକେ, ସୂର୍ଯ୍ୟ ମହାପ୍ରଭୁ ଉଦୟ ହେଇଗଲେ ଆଉ ତା ସହିତ ପାଗ ଦେଇଛି ପୁରା ଜବରଦସ୍ତ ପାଗ। ଏ ପାଗକୁ ଏନ୍ଜୟ କରିକି ଆମେ ଚାଲିଲୁ ରାଇଡ୍ କରିବା ପାଇଁ। Okay, let's see guys, enjoy this view. ଆଉ ଭ୍ୟୁ ନାହିଁ, ବଜାର ବି ହେଇଗଲା, ମେନ୍ ରୋଡ଼ରେ ବି ଆସିଗଲା। ଚାଲ, କୋଉଠି କିଛି ଏବେ କିଛି କିଛି ଆପଣଙ୍କୁ ଭ୍ୟୁ ଦେଖାଉଛି। ଆଉ କୋଉଠି କିଛି ଆପଣ କିଛି ଯଦି ଭଲ ନଜାରା ଆଜ୍ଞା ଆସିଲା, ମୁଁ ଆପଣଙ୍କୁ ଭ୍ୟୁ ଦେଖାଉଛି। ଆଉ ଚାଲ। ଏବେ ଅଛୁ ଆମେ କେଉଁଠି ନା ଉତ୍କଳ ରୋଡ଼ରେ। ଆଉ ସକାଳୁ ସକାଳୁ ଭାଇଙ୍କର ଅଛି ରୁଦ୍ରା, ଏ ସରି ସରି, ଗରୁଡ଼ା, ଆଉ ମୋର ଅଛି ରୁଦ୍ରା। ତ ଏଇ ବ୍ଲଗ୍ରୁ ଏଇଠି ଏଣ୍ଡ କରୁଛି। କ'ଣ କହୁଛ ଆଉ କୁହ, ଯିବା ତାପରେ।
କଣ କହି, ତୁ କଣ ଡାକିକି ଆଇଲୁ ମତେ? ବର୍ଷା ହେଲାଣି, ଏଠି କୋଉଠି ଠିଆ ହବ?
ତମେ ବା କହିଲ କ'ଣ ଦବ ବୋଲି ଖାଇବାକୁ ଇଟଲି ମଟର।
ଏ କୁକୁରଟାକୁ ମାରିଦେଇ କାଲି ଯାଇଥିଲୁ ତୁ ଆଉ।
କି ମୁଁ ମାରିଥିଲି?
ତୁ ଏପଟେ ଯାଇଥିଲୁ ଟିକେ କାଲି ରାତିରେ।
ଗୋଟେ କୁକୁର ସେଇଠି ମରିଯାଇଛି ଗୋଟେ ତାର ସକାଳୁ ସକାଳୁ ଦେଖା।
ଠିଆ ହବ, ବର୍ଷା ହେଲାଣି।
ତ ଏଇଟା ଗୋଟେ କଥା କି ମୋର ଯେଉଁ ୟୁଟ୍ୟୁବ୍ ନେମ୍ ଅଛି ଏବେ ଓଡ଼ିଶା ସାଇକେଲର, ତ ଏଇ ଭିଡ଼ିଓ ପରେ ଆପଣ ଯେଉଁ ନେକ୍ସଟ ଭିଡ଼ିଓ ଯେଉଁ ପାଇବେ, ତ ସେ ନେକ୍ସଟ ଭିଡ଼ିଓରେ ଆପଣମାନେ ପାଇବେ ଗୋଟେ ଅଲଗା ନାଁରେ, ଯେମିତିକି ସେ ନାଁଟା ବି ମୁଁ କହିଦେଉଛି। କ'ଣ ସେ ନାଁଟା?
ତୁ ଦେଇଛୁ, ମୁଁ କେମିତି ଜାଣିବି?
ମୁଁ ଦେଇଛି ଯେ, କହିଥିଲି ପରା।
ପୁଅ ନା ମୁଁ ଦେବି।
ତମ କହିଦିଅ, ମୋ ପୁଅ ନା ତମେ କହିଦିଅ। ତ ସେ ନାଁଟା ହେଉଛି ଏଇଟା କି ନୂଆ ୟୁଟ୍ୟୁବ୍ ନାଁ, ଚ୍ୟାନେଲ୍ ନାଁ ୟୁନିକ୍ ଲକ୍ଷ୍ମଣ ବ୍ଲଗ୍ସ। ତ ଏବେ ଯେଉଁ ଅଛି 4 ବର୍ଷ 5 ବର୍ଷ ହେଲା ଏବେ ଯେଉଁ ଅଛି ମୋର ଓଡ଼ିଶା ସାଇକେଲର ଯେଉଁ ଅଛି, ତ ଯେହେତୁ ମୁଁ ସେ ଯେଉଁ କ'ଣ ପାଇଁ ନାଁ ଦେଇଛି ୟୁନିକ୍ ଲକ୍ଷ୍ମଣ,
ତା ଦେହରେ କିଛିଟା ୟୁନିକ୍ ହବ ଆଉ।
ୟୁନିକ୍ ହେବ ଆଉ। ତ କ'ଣ କ'ଣ ୟୁନିକ୍ ରହୁଛି ସେଇଟା ମୁଁ ସେ ଯେଉଁ ନେକ୍ସଟ ବ୍ଲଗ୍
ଯେମିତି ଲୋକ କହିବେ କୋଉ ଦୁନିଆରୁ ଆସିଲ ଭାଇ।
ହଁ, ଲୋକ ଯାହା କହିବେ, କେଉଁ ଦିନ ଆସିଲା ବନ୍ଧୁ।
କୋଉ ଦୁନିଆରୁ ଆସିଲ।
ଏ ଚଷମା ଚଷମା ଦେଖେ।
ଆରେ ଏଇଠି ଯୋଉ ଲେଖା ହେଇଥିଲା ସେ ଆଗରେ, ଏଇଟା ହାତୀ ଚଲା ପଥ। ମୁଁ ତ କେବେ ହାତୀ ଦେଖିପାରିଲିନି ଏପଟେ।
ହାତୀ ଭିତରେ ଅଛି।
ଆଉ ଏଇଟାକୁ ହାତୀ ଚଲା ପଥ ବାଳକୁ ଲେଖିଛି।
ଲେଖିଦେଇଛନ୍ତି ଗୋଟେ, ଯେହେତୁ ଏଇଠି ବର୍ଡରଟା ଅଛି ସେଥିପାଇଁକା ଆଉ, ବୁଝିଲେ ତ? ତ ସେଇଟା ହିଁ।
ମୋ ଭୁଲ, ମୋ ଭୁଲ।
ତମ ଭୁଲ ସେଇଟା। ଆଉ ବର୍ଡର ଏଇଠି ଅଛି ନା, ତା ବର୍ଡର ସେପଟେ ହାତୀ ଅଛନ୍ତି।
ବର୍ଡର ନୁହେଁ ସେଟା, ବର୍ଡରା ପଥର ନୁହେଁ ସେଟା, ବର୍ଡର।
ବର୍ଡର, ସେଇ ବର୍ଡର।
ବର୍ଡର।
ହଁ।
ଆଉ ବର୍ଡରା ବର୍ଡର।
ମୁଁ କହିଲି ବର୍ଡର, କହିଲି ବର୍ଡର, ମର୍ଡର ନୁହଁ, ବର୍ଡର। ଚାଲ, ସକାଳର ମାହୋଲଟା ପୁରା ବହୁତ ମସ୍ତ ଅଛି ଏବେ, ଦେଖିପାରୁଥିବେ କେମିତି ଅଛି, ମେଘୁଆ ପାଗ ଅଛି। ତ ନେକ୍ସଟ ଭିଡ଼ିଓ ଯେଉଁଟା ଆସିବ, ହଁ, ମୁଁ ଯେତେବେଳେ କହୁଛି ମାହୋଲଟା, ଆଙ୍କୁ ସେତେବେଳେ ଶୁଭୁଛି କ'ଣ ମାଲଟା, ମାନେ କେତେ ମାନେ
ତୁ ଏଇନା ରହିକି ତୁ ଏଇନା ରହିକି କହିଲୁ ବୋଲି ମାହୋଲ କହିଲୁ, ନହେଲେ ତୁ ସବୁବେଳେ ମାହୋଲ କହୁଛୁ। ଜଲ୍ଦି ଜଲ୍ଦି ଦେଖି, ତୁ ଏଇନା କଥା କହିକି ମଝିରେ କହ ଦେଖିବୁ ଏଇନା ହବ।
ମୁଁ କ'ଣ କହିଛି ଆପଣ କହିବେ, ମାଲ କହିଛି କି ମାହୋଲ କହିଛି, ମାନେ ଏଠି କ'ଣ କହିବି ଆଉ ଭାଇକି, ଛାଡ଼। ଠିକ୍ ଅଛି, ଚାଲ ଏବେ ଏଇ ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆଉ ନେକ୍ସଟ ବ୍ଲଗ୍ ଯେଉଁଟା ଆସିବ ମୋର, ସେଇଟା କ'ଣ ଆସିବ ନା ନୂଆ ନାଁରେ ଆସିବ, ୟୁନିକ୍ ଲକ୍ଷ୍ମଣ ବ୍ଲଗ୍ସ। ଓକେ, ସେଠି କ'ଣ କରୁଛନ୍ତି ଦେଖିଦେବା ଟିକେ। ଆଉ କ'ଣ କହିବ କି ନୂଆ, ଯେହେତୁ ନୂଆ ନାଁ ଦେବି, କ'ଣ କହିବ କିଛି?
ୟୁନିକ୍ ଲକ୍ଷ୍ମଣ ବ୍ଲଗ୍ସରେ ୟୁନିକ୍ ଜିନିଷ ଆସିବ ପରା।
ହଁ।
ଯୋଉଟାକି ଲୋକ ଅଲଗା କଣ୍ଟେଣ୍ଟରୁ ପାଇବେନି, ତୋ କଣ୍ଟେଣ୍ଟରୁ ପାଇବେ।
ପାଇବେ ଆଉ।
ସେଇଆ ତ, ସେଇଥିପାଇଁ କରୁଛୁ ଟି?
ହଁ।
ନା ସେ ଯୋଉ କ'ଣ କି ତୋଡ଼ି ସାହି କ'ଣ ଖଣ୍ଡଗିରି।
ହଁ, କୋଉଟା?
ତୋଡ଼ି ସାହି ନା କ'ଣ ଏଇଟା, ଖଣ୍ଡଗିରି ତୋଡ଼ି ସାହି।
ତୋରିଆ ବନ୍ଧ।
ତ ଖଣ୍ଡଗିରି ତୋରିଆ ବନ୍ଧ ଆଡ୍ରେସ୍।
ମାନେ ବେଜିତ କରିବାକୁ ଡାକି ନେଇଯିବ ପ୍ରେମାନନ୍ଦକୁ, ବୁଝିଲେ ତ? ତମକୁ ଡାକି ନେଇଯିବ ତମକୁ ବେଜିତ କରିବା ପାଇଁକା।
ସତ କଥା, ବେଜିତି କାହିଁକି?
ଆଉ କ'ଣ?
କିଏ ଗୋଟେ ମୋ ଗାଡ଼ିରେ ଗାରେଇ ଦେଇଛି।
ହୁଁ ହୁଁ ହୁଁ
ଦେଖିଲୁ, ଏଇଠି ଗାର ପକେଇ ଦେଇଛି।
କୋଉଠି ଘରେ ପଡ଼ିଯାଇଛି?
ଏଇଠି ବା।
ଏ ହେ, ଏଠି ଗାଡ଼ି।
ତୋରି ଭଳିଆ କିଏ ଗୋଟେ କୁଳାଙ୍ଗାର ହେଇଥିବ।
ମୁଁ କ'ଣ କଲି ବା?
ତୁ କନୁ ଯେ, ତୋରି ଭଳିଆ ହେଇଥିବ।
ହଁ, ମୁଁ କ'ଣ କୁଳାଙ୍ଗାର ମୁଁ? ଛାଡ଼।
ମୋ ଗାଡ଼ିରେ ଗାରେଇଛି।
ଠିକ୍ ଅଛି, ଦେଖା ହେଉଛି ନ୍ୟୁ ଭିଡ଼ିଓରେ, ନ୍ୟୁ ଧମାକା ଚାପ୍ଟରରେ, ନ୍ୟୁ ଚ୍ୟାନେଲରେ। ଓଡ଼ିଶା, ସରି, ଓଡ଼ିଶା ନୁହଁ। ହଁ, ରାତିରେ ସାରା ତ ଶୁଆ ହେଇନାହିଁ।
ତୋର ଯୋଉ
ମୁଁ କ'ଣ କଲି? ବୁଲା ତ ହେଲା ନା।
ଆରେ ବୁଲା କଥା ନାହିଁ, ତୁ ଯୋଉ ହଜି ଯାଇଥିଲୁ ବୋଲି ଆମେ।
ମୁଁ କୋଉଠି ହଜି ଯାଇଥିଲି ବା? ତମେ ହଜି ଯାଇଥିଲ, ମୁଁ ଯାଇକି ଆନାଉନ୍ସମେଣ୍ଟ କଲି।
ଆଲାଉନ୍ସମେଣ୍ଟ, ଆଲାଉନ୍ସ ଦେଇଦେଲୁ ନା ଆମକୁ।
ମୁଁ ଏଠି କଲି ପରା ସେଇଠି କି ମିଷ୍ଟର ମୋଟୋ ବ୍ଲଗ୍ସ କୁଆଡ଼େ ଗଲ, ଜଲ୍ଦି ଜଲ୍ଦି ଆସ।
ସେଟା ତ କହିଥାନ୍ତେ, ଲୋକ ଖୋଜି ଦେଇଥାନ୍ତେ ଆରାମସେ।
ହଁ, ମୁଁ କହିଲି ପରା, କିନ୍ତୁ ତମେ କୋଉଠି ପାଇବା, ମାନେ କୁଆଡ଼େ ତମେ ହଜି ଯାଇଥିଲ, ଏମିତି ଜାଗାରେ କୁଆଡ଼େ ପଶି ଯାଇଥିଲ।
ଆରେ ଆମେ ସେ ସ୍କୁଲ ଘର ବରଗଛ ତଳେ ଥିଲୁ।
ହଁ, ତମେ ବରଗଛ ଯାଇକି ଓହଳ ଖେଳୁଛ ତମେ, ଆଉ ତମେ ଆସିବ କୁଆଡ଼େ ଆଡ଼ିକି ତ?
ଚାଲ ଯିବା ଘରକୁ, ଆଉ ଏବେ ରେଡ଼ି ପୁଣି ଏବେ ଦୋକାନ ଯିବା। ନୂଆ ବ୍ଲଗ୍ ଆସିବ ନୂଆ ଚ୍ୟାନେଲରେ, ଓକେ, ୟୁନିକ୍ ଲକ୍ଷ୍ମଣ ବ୍ଲଗ୍ସ ଚ୍ୟାନେଲରେ। ଏଇ ଭିଡ଼ିଓଟା ପଡ଼ିଗଲା ପରେ ଯେଉଁଟା ନେକ୍ସଟ ମୋର ଭିଡ଼ିଓ ଆସିବ, ସେଥିରେ ନାଁ ମୋର ଚେଞ୍ଜ ହେଇଯିବ। ଓକେ, ସମସ୍ତଙ୍କୁ ଏବେ ବାଏ, ଗୁଡ଼୍ ନାଇଟ୍। ମାନେ ଗୁଡ଼୍ ନାଇଟ୍ କ'ଣ, ମୋର ଏବେ ଗୁଡ଼୍ ମର୍ଣ୍ଣିଂ। ମୁଁ ଟିକେ ଶୋଇବି, ତାପରେ ନା ଶୋଇବା କ'ଣ, ଦୋକାନ ଯିବା ଗାଧେଇକି ଆଉ। ଚାଲ, ବାଏ ବାଏ।